ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ନବୋଦୟର ସିରିଜ୍ ମ୍ୟାଥର କିଛି ଡିସ୍କସନ୍ କରିବା। କିଛି କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ। ସ୍କ୍ରିନ୍ ରହିଲା, କ୍ୱେଶ୍ଚିନ୍ ହେଲା ତୁମ ସ୍କ୍ରିନ୍ ଉପରେ। On dividing the 200 into two parts such that 1 by 3 of the first part and 1 by 2 the second part are equal, then the larger part of the two part is 120, 80, 40, 150. ତ ଏଇ କ୍ୱେଶ୍ଚିନ୍ ତୁମେ ପଢ଼ିଲା ବେଳକୁ ଲାଗିବ ଇଏ ତୁମକୁ ସମୀକରଣର ଅନୁଶୀଳନୀ 7B, ଅନୁଶୀଳନୀ 7B, ଅନୁଶୀଳନୀ 7B ରୁ ଇଏ ଆସିଅଛି, ବୁଝାଗଲା? ମାନେ ଏକ୍ଜାକ୍ଟ କ୍ୱେଶ୍ଚିନ୍ ତ ନୁହଁ, କିନ୍ତୁ ସେଇଭଳିଆ ଯେଉଁଟାକି ଇଂରାଜୀରେ ଲେଖା ହେଇଛି। ଆଉ ତୁମେ କ୍ୱେଶ୍ଚିନ୍ ବହୁତ ଗୁଡ଼ା କରିସାରିଥିବ। ମୁଁ କ୍ୱେଶ୍ଚିନ୍ ବୁଝେଇ ଦେଉଛି, ଯେଉଁମାନେ ଜାଣିଛନ୍ତି ସେମାନେ ଆଗକୁ ବଢ଼ି ଚାଲନ୍ତୁ। ସେ ହେଉଛି 200କୁ ଦୁଇ ଭାଗରେ ବିଭକ୍ତ କରିବ। 200କୁ ଦୁଇ ଭାଗରେ ବିଭକ୍ତ କଲା, ବୁଝାଗଲା? ଇଏ କିଛି ଭାଗ କଲା, ଇଏ ଗୋଟେ ଭାଗ କଲା, ଯେଉଁଟାକି ଆମେ ଜାଣିନେ କେତେ ଭାଗ ହେଉଛି, କିନ୍ତୁ ଏତିକି ଜାଣିଛି। ସେ କହୁଛି 1/3 of the first part, ମାନେ ଏଇଟା ମୁଁ ଫାର୍ଷ୍ଟ ପାର୍ଟ ନେଉଛି, ଏଇଟା ସେକେଣ୍ଡ ପାର୍ଟ ନେଉଛି। ଦୁଇଟା ଭାଗ ପାର୍ଟ କଲା ନା, ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ। ଏବେ ସେ କହୁଛି 1/3 of the first part, ମାନେ 1/3 କାହାର? ଆର first part, and 1/2 the second part, 1/2 of the second part ମାନେ କାହାର? ଆର। ସେ କହୁଛି ପାର୍ଟ ଆର୍ ଇକ୍ୱାଲ୍। ଦେଖ, ଧ୍ୟାନ ଦିଅ, ଇକ୍ୱାଲ୍ ମାନେ ତାହେଲେ ଦୁଇଟା ଇକ୍ୱାଲ୍ ହବ। ତାହେଲେ 1/3 ଅଫ୍ the ପ୍ରଥମ ପାର୍ଟ, ମାନେ 1/3 ର ପ୍ରଥମ ପାର୍ଟ ଆଉ 1/2 ର ସେକେଣ୍ଡ ପାର୍ଟ ଦୁଇଟାକ ଇକ୍ୱାଲ୍ ହବ। ବୁଝାଗଲା ପିଲାମାନେ? ଇଏ ହେଉଛି ପ୍ରଶ୍ନ ପଚାରୁଛି। ତାହେଲେ ଆମେ କେମିତି କରିବା? ଆମେ ଜାଣିନେ ପାର୍ଟ ଦୁଇଟା କ'ଣ। ଯଦି ପାର୍ଟ ଦୁଇଟା ମିଳିଗଲା ଆମକୁ, ତାହେଲେ ଆମେ ସହଜରେ ହେଇଯିବ। ତ ଯେହେତୁ ଆମେ ନେଇପାରିବା, ଯେହେତୁ ମନେକର ଦୁଇଟା ପାର୍ଟରେ ବିଭକ୍ତ କଲା, ଗୋଟେ ଯଦି ଏକ୍ସ ହେବ, ତାହେଲେ ଅନ୍ୟଟି କେତେ ହେବ? ତାହେଲେ 200 ମାଇନସ୍ ଏକ୍ସ ହେବ। ନିହାତି ଅନ୍ୟଟି ଯାହା ହେବ ସେ 200 ମାଇନସ୍ ଏକ୍ସ ହିଁ ହେଇଥିବ। ତ 1/3 of the x ମାନେ କ'ଣ? 1/3 ଅଫ୍ ମାନେ 1/3 ର, ଅଫ୍ ମାନେ ହେଉଛି ର, ଯୋଉଟାକି ଗୁଣନ ବୋଲି ମଧ୍ୟ କୁହାଯାଏ। ଗୁଣନ ପିଲାମାନେ, ଗୁଣନ, ଅଫ୍ ମାନେ ର, ମାନେ ଗୁଣନ ଜାଣିଥିବ। ତ 1/3 ର ପ୍ରଥମ ଭାଗ, ତ ପ୍ରଥମ ଭାଗରେ ଏକ୍ସ ନେଇ ଆସିବ, 1/3 ଗୁଣନ ଏକ୍ସ ଲେଖିବ। ସେମିତି ଏଇଟା ଲେଖିବ 1/2 ଗୁଣନ ଦ୍ୱିତୀୟ ଭାଗରେ କେତେ? 200 ମାଇନସ୍ ଏକ୍ସ, ତ 200 ମାଇନସ୍ ଏକ୍ସ ଲେଖିବ। ବୁଝିଲା? ବ୍ରାକେଟଟି ଦେବ, କାରଣ 1/2ଟା 200 ସହିତ ମଲ୍ଟିପ୍ଲାଏ, ଏକ୍ସ ସହିତ ମଲ୍ଟିପ୍ଲାଏ, ତ ଧ୍ୟାନ ଦେଉଥିବ ପିଲାମାନେ। ଏଠି ବ୍ରାକେଟ ଛାଡ଼ି ଦିଅନ୍ତୁ, କେବଳ 200 ସହିତ ଗଣି ଦିଅନ୍ତି, ତ ସାରା ଗଣିତ ହିଁ ଭୁଲ ହେଇଯାଏ। ବୁଝାଗଲା ପିଲାମାନେ? ତ ଠିକ ଅଛି, ବାକି ପାର୍ଟ ଲିଭେଇ ଦଉଛି, ବାକି ତ ସବୁ ଜାଣି ଦେଇଥିବ। ସଲ୍ଭ କରିବ କ'ଣ? ଏଟା ସମୀକରଣ ହେଇଗଲା। ଏବେ ତମ ପାର୍ଟି, ଏବେ ତମ କାମ ଏବେ। ବୁଝାଗଲା ପିଲାମାନେ? ଏବେ ତମେ କାମ କରିବ। ତ ଆମେ କେମିତି ଭ୍ୟାଲୁ କେମିତି ବାହାର କରିବା? ତମେ କ'ଣ କରିବ? ଆଇଦର ତୁମେ ସଲ୍ଭ କର, ନହେଲେ ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ କର। ଗୋଟେ ଗୋଟେ ଭ୍ୟାଲୁ ପୁଟ୍ କରିପାରିବ, 180 80, 120 80, ତାପରେ 40, 150। ତ ପ୍ରଥମେ 120 ଦେଇଥିବ, 120 ପୁଟ୍ କରିଦିଅ। ତ କାଟିଦିଅ, କେତେ ହେଲା? 1/3 ଗୁଣନ 120 କେତେ ହେଲା? 3 ଚଉ 12, ଇଏ 40 ହେଉଛି। ତ LHS ରେ ଆମକୁ 40 ମିଳିଲା। ତ ସେମିତି RHS ଯଦି ଆମକୁ 40 ମିଳିଗଲା, ତାହେଲେ ଜାଣିବ ଏ 120 ଆନ୍ସର ଠିକ୍ ଅଛି। ଯଦି ନ ବାହାରିଲା, ସେମିତି ଆଉ ଗୋଟେ 80 ପକଉଥିବ, 40 ପକଉଥିବ, 150 ପକଉଥିବ। ତ ସେମିତି ଏଇଟା କେତେ ପକେଇବା? 120 ପକେଇବା ଏଥିରେ। ତ 200ରୁ 120 ଗଲେ କେତେ ହେଉଛି ପିଲାମାନେ? ଇଏ 200ରୁ 120 ଗଲେ ଏ 0 8। ତ ଏଇ 0 8 ହେଉଛି ତ 80। ଏବଂ ଏବେ କ'ଣ କରିବା ନା, ଏବେ 1/2 କ'ଣ ଅଛି? ଗୁଣନ ହେଇଛି। ତ 1/2 ଗୁଣନ 80, 1/2 ଗୁଣନ 80, ତ କେତେ ହେଲା? 40। ଆରେ ଇଏ ତ 40 40 ଆସିଗଲା ରେ, ପ୍ରଥମରେ ବାଜିଗଲା ତାହେଲେ ନା ଆମର। ହଉ ଠିକ୍ ଅଛି, ତାହେଲେ ଇଏ ପ୍ରଥମରେ ବାଜିଗଲା ଆମର LHS RHS 40। ତ ବେଳେବେଳେ ସେମିତି ହୁଏନି, ଇଏ ବାଜିଗଲା କେମିତି? ହଉ ଠିକ୍ ଅଛି, ତାହେଲେ ଜାଣିଗଲା, ତାହେଲେ 120 ହିଁ ଆନ୍ସର। ଆଉ ଯଦି ତମେ ସଲ୍ଭ କରିବାର ଇଚ୍ଛା, ତାହେଲେ ସେଇ ବତେଇ ଦଉଛି। ତାହେଲେ ଯଦି ତମେ ସଲ୍ଭ କରିପାରିବ ଯଦି, ତାହେଲେ ସେଇ ବତେଇ ଦଉଛି କେମିତି ହବ। ବୁଝାଗଲା? ହଉ ଠିକ୍ ଅଛି, ସଲ୍ଭ କରିଦେବ। ତ ଠିକ୍ ଅଛି, 1/3 ଏକ୍ସ ଅଛି, ସଲ୍ଭ କରିବା ତାହେଲେ। ତ ଏଇ ଯୋଉ 1/2ଟା କ'ଣ ଅଛି ପିଲା, ଏଇଟା ହରା ହେଇକି ରହିଯାଇଛି, ମାନେ ଗୁଣନ ସ୍ତରରେ ଏପଟେ ଆସିଲେ ଉଲ୍ଟି ଯିବ। ବୁଝାଲା? ନହେଲେ ତୁମେ 1/2ଟା ଭିତରେ ମଧ୍ୟ ଗୁଣି ପାରିବ, ତମେ ଇଚ୍ଛା। ମୁଁ କିନ୍ତୁ ଚାହୁଁଛି ଏଟାକୁ ଯୋଉ ଗୁଣନ ଅଛି ଏପଟକୁ ନେଇ ଆସୁଛି। ବୁଝାଗଲା? ତ କେତେ 1/2ଟା ଆକ୍ଚୁଆଲି ଏଟା ଦେଖାଯାଉଛି ନା ଗୁଣନ, କିନ୍ତୁ ଆକ୍ଚୁଆଲି ହରଣ ଅବସ୍ଥାରେ ଅଛି 1/2ଟା। ତ ସେପଟେ ହେଲେ ଗୁଣନ ହବ, ତ 2/3 ଏକ୍ସ ହେଇଯିବ। ଏଇ 1/2ଟା ଏପଟେ ଆସିଲେ କ'ଣ ହବ ନା ଦୁଇ ଗୁଣନ ହେଇକି ଏମିତି ହେଇଯିବ, ମାନେ ଦୁଇ ଗୁଣନ ମାନେ 2/3 ଏକ୍ସ ହବ is equal 200 minus x। ପିଲାମାନେ ବୁଝିପାରିଲେ ଜିନିଷଟି କେମିତି ହେଲା? ଏଇ 1/2 ଏପଟକୁ ନେଇ ଆଇଲି ମୁଁ, ସେ ଭିତରକୁ ଗୁଣିଲେନି, କାହିଁକିନା ଗୁଣିଥିଲେ ଆହୁରି ବଡ଼ ହେଇଥାନ୍ତା। ମୁଁ ସବୁବେଳେ କ'ଣ କରେ, ଯେତେ ବି ଗୁଣନ ଥାଏ ତାକୁ ସେତେ ସରଳ ହେଇପାରିବ, ଯେତେ ସରଳ ସୁବିଧା ହେଇପାରିବ, ଏତେ ମୁଁ କମ୍ପ୍ଲିକେଟେଡ୍ କରେନି। ତେଣୁ 1/2 ଏପଟକୁ ନେଇ ଆଇଲି। ପିଲାମାନେ ବୁଝିପାରିଲେ କେମିତି ଆଣା ହେଲା? ଏବେ ତୁମେ କ'ଣ କରିବ? ଏ ମାଇନସ୍ ଏକ୍ସଟା ଏପଟକୁ ନେଇ ଆସିବ, କାରଣ ଅଜ୍ଞାତ ରାଶି ବାଁ ପାର୍ଶ୍ୱକୁ, ପ୍ଲସ୍ରେ ବାରମ୍ବାର କହି ସମୀକରଣ, ଅଜ୍ଞାତ ରାଶିକୁ ସବୁବେଳେ ବାଁ ପାର୍ଶ୍ୱକୁ ଆଣିବ। ଇଏ 2/3 x plus x ହେଲା is equal to 200। ଏବେ କ'ଣ କରିବ? ଆକୁ ଲସାଗୁ ନେବ। ବୁଝାଗଲା? ପୁରା ଏଣ୍ଟାୟାର ଜିନିଷଟା ଲସାଗୁ। ତାହେଲେ ଲସାଗୁ ନେଲେ କେତେ ହେଲା ତାହେଲେ? ଏଇଟା ତାହେଲେ 3 2 5, ଏଇଟା 5 ଏକ୍ସ ବାଇ 3 ହେଉଛି plus 200 is equal 200 ହେଲା, is equal 200 ହେଲା। ଏବେ କ'ଣ କରିବ? ତିନିଟା ହରା ସେପଟେ ଗଲେ କ'ଣ ପିଲାମାନେ? ଗୁଣନ ହବ ନା? ଏବେ ଗୁଣନ କରିଦେବା ତାହେଲେ। ତ କେତେ ହବ ତାହେଲେ ନା 5x is equal to 200 ଗୁଣନ 3, 200 ଗୁଣନ 3। ତ ଏକ୍ସ is equal to କ'ଣ ହବ ତାହେଲେ? ଏଇଟା ଗୁଣ ହେଇ ସେପଟେ ଗଲେ କ'ଣ ହବ? ହରଣ ହବ। ତ ଏକ୍ସ is equal to ଗୁଣ 200 ଗୁଣନ 3 ବାଇ 5। ତ କେତେ ହେଲା ତାହେଲେ? କାଟିଦିଅ, 5 20 40, 4 3 12, 120। ତ ଆନ୍ସର ଆସିଗଲା 120। ବୁଝାଗଲା? ତ।
ତମେ ଯେମିତି ବି ଯୋଉ ବାଟରେ ବି ଗଲେ ବି ଆନ୍ସର ଆସିଥାନ୍ତା, ବୁଝାଗଲା? ତେଣୁ ତମ ଉପରେ ଡିପେଣ୍ଡ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ସ୍କ୍ରିନ୍ ଉପରେ ରହିଲା। If a is equal to 3, b is equal to 2, then value of 4a square plus 3ab minus b square is equal to what? Value ପଚାରୁଛି, ତ କ'ଣ ହେଇପାରେ ଯଦି a b ର ଭ୍ୟାଲୁ ଦେଇଦେଇଛି? ତ ଏଇଟା ତୁମେ ଅଲରେଡ଼ି ଅନୁଶୀଳନୀର ପଲିନୋମିଆଲ କରିଥିବ, ପଲିନୋମିଆଲ କ୍ୱେଶ୍ଚିନ୍ ଆସିଛି ଏଇଟା। ଭ୍ୟାଲୁ ପୁଟ୍ କରିବା, ବାହାର କରିବା। ତ ମୁଁ କ୍ୱେଶ୍ଚିନ୍ଟା ଲେଖି ଦେଉଛି, ତମେ ବି ବାହାର କର। ତ ଯଦି ତୁମେ ଭ୍ୟାଲୁ ଠିକ୍ସେ ପୁଟ୍ କରିବ, କିନ୍ତୁ ପ୍ଲସ୍ ର ମାଇନସ୍ରେ ଟିକେ ପିଲା ଭୁଲ ହେଇଯାଆନ୍ତି ଟିକେ, ବୁଝାଗଲା? ଆଉ ସେ ପ୍ଲସ୍ ର ମାଇନସ୍ରେ ଭୁଲ ହିଁ ଏଠି ହୁଏ, ଆଉ ପିଲାମାନଙ୍କର ଆନ୍ସର ବାହାରେନି ଏଠି ପ୍ରାୟ ଜାଗାରେ। କ୍ୱେଶ୍ଚିନ୍ ସିନା ସହଜ, ପିଲାଙ୍କର ପ୍ଲସ୍ ର ମାଇନସ୍ରେ ହିଁ ମିଷ୍ଟେକ୍ ହେଇଯାଏ। ତେଣୁ ଧ୍ୟାନ ସେ ଦେଇ କର, ମୁଁ କରୁଥିବା ଉପରେ ଲେଖା ଉପରେ ଧ୍ୟାନ ଦେଇ ଦେଖୁଥାଅ। ମୁଁ ଏ ଜାଗାରେ କେତେ ପିଲା ପୁଟ୍ କରିବି? 3 ପୁଟ୍ କରିବି, ମାନେ 3ର ସ୍କୋୟାର ହବ ତାହେଲେ। ତ 3ର ସ୍କୋୟାର ଧ୍ୟାନ ଦେବ। ଦେଖ, ଯେମିତି କ୍ୱେଶ୍ଚିନ୍ ଅଛି ମୁଁ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। 3 ଗୁଣ ଏ ଜାଗାରେ କେତେ ପୁଟ୍ କରିବି? 3 ପୁଟ୍ କରିବି। ବି ଜାଗାରେ କେତେ ପୁଟ୍ କରିବି? 2 ପୁଟ୍ କରିବି। ଦେଖିଲ ମୁଁ କେମିତି ଯାଉଛି ଷ୍ଟେପ୍ ବାଇ ଷ୍ଟେପ୍, କିଛି ହଲାହଲି ମୁଁ କରୁନି, ବାସ୍ ଯେମିତି ଅଛି ସେମିତି ଯାଉଛି। ଯୋଉଠି ପ୍ଲସ୍ ଦେଲା ସେଇଠି ପ୍ଲସ୍ ଦେଲି, ଯୋଉଠି ମାଇନସ୍ ଦେଲା ସେଇଠି ମାଇନସ୍ ଦେଲି, ଯୋଉଠି ଗୁଣନ ଦେଲା ସେଇଠି ଗୁଣନ ଦେଲି। ଆଉ କିଛି କଲି କି ପିଲାମାନେ? ନା, ତୁମେ ସେମିତି ଚୁପଚାପ ଖାଲି ଯାଉଥିବ ଆଉ ଧ୍ୟାନ ଦେଇଥିବ କି ପୁରା ପଲିନୋମିଆଲ ଉପରେ ଧ୍ୟାନ ଦଉଥିବ ଯେତେବେଳେ ତୁମେ ଭ୍ୟାଲୁ ପୁଟ୍ କରିବା ପାଇଁ ଚାହୁଁଛ। ତ କେତେ ହେଲା? ତ 3 3 9, 3 3 9 ହେଲା, 9 4 36, ପ୍ଲସ୍ ଏ 3 3 9 ଦୁଣେ 18, ମାଇନସ୍ 2 ଦୁଣେ 4, ବୁଝାଗଲା? ଏବେ 36 18କୁ ଆଡ଼୍ କରିଦିଅ। ସବୁବେଳେ ହଁ ମନେ ରଖୁଥିବ, ହଗୁ ମିଫେ ଫାଷ୍ଟ ଆଡ଼୍ କରିବ ତ ମାଇନସ୍ କରିବ। ତ କେତେ ହେଲା? 6 8 14, 3 1 4 1 5, 54 ମାଇନସ୍ 4, ତ କେତେ ହେଲା ତାହେଲେ? ମାଇନସ୍, ସରି ମାଇନସ୍ କହୁଛି, 54 ମାଇନସ୍ 4 ହେଲା 50। ତ ଆନ୍ସର ହେଲା 50। ତ C is right answer. ବୁଝିଗଲା ପିଲାମାନେ? ସହଜ କ୍ୱେଶ୍ଚିନ୍ ଥିଲା, କିନ୍ତୁ ପ୍ଲସ୍ ର ମାଇନସ୍ ଉପରେ ଧ୍ୟାନ ଦିଅ। ସେମିତି ଗୋଟେ ପ୍ଲସ୍ ର ମାଇନସ୍ ଦେଖ କେମିତି କ୍ୱେଶ୍ଚିନ୍ ଆସୁଛି, ଦେଖ ଏବେ କେମିତି କରିବ। ଦେଖ, 2a plus 3x and 2x plus 3b, ତ product of 2a plus, product ମାନେ ଗୁଣନ ଲେଖିଦିଅ ପିଲାମାନେ, ଯେଉଁମାନେ ଜାଣିଛ ଭଲ କଥା, ଯେଉଁମାନେ ଜାଣିନ ଖାତା ପାଖରେ ଲେଖି ଦେଉଥାନ୍ତୁ। ପ୍ରଡକ୍ଟ ମାନେ ଗୁଣନ କରିବା। ତ ଏଇ ଦୁଇଟାକୁ ଆମେ କ'ଣ କରିବା? ଗୁଣନ କରିବା ତାହେଲେ, ଯେଉଁଟାକି ତୁମେ ଅଲରେଡ଼ି କରିସାରିଛ, ତ ନୂଆ ପାଇଁ କଥା ନୁହେଁ, ବୁଝାଗଲା? ତ 2x plus 3b, ତ ଆମେ କ'ଣ କରିବା? ଏଇଟା ବଣ୍ଟନ ନିୟମ ସେ ଜାଣିଛ। ତ 2a କୁ ମଧ୍ୟ ଆ ସହିତ ଗୁଣା ହେବ, ପୁରା ହୋଲ୍ ସହିତ ନମ୍ବର ସହିତ ଗୁଣା ହେବ, ସେମିତି 3x ଟା ମଧ୍ୟ ହୋଲ୍ ସହିତ ଗୁଣାଯିବ, ବୁଝାଗଲା? ତ ସେମିତି ଆମେ କରିବା। ତ 2a whole into 2x plus 3b plus 3x whole into 2x plus 3b, ବୁଝାଗଲା ପିଲାମାନେ? ଯେମିତି ଥିଲା ମୁଁ ସେମିତି ଲେଖିଲି, ଆଉ କିଛି କଲି ନାହିଁ। ତେବେ ଆମେ ସଲ୍ଭ କରିବା ତାହେଲେ। 2a କୁ 2x ସହିତ ଗୁଣିଦେବା, ତ କେତେ ହେଲା ତାହେଲେ? ଏ 2 ଦୁଣେ 4, 4x ହେଲା, ଏ 2 3 6, 6ab plus 3 ଦୁଣେ 6, 6x square, x square ହେଇଯିବ, x x multiply ହେଲା ଏଟା, ପ୍ଲସ୍ ତାପରେ କେତେ ହେଇଯିବ? 3 3 9 xb ହେଲା, ବୁଝାଗଲା? ଏବେ ଆମେ କ'ଣ କରିବା? କମନ୍ ଜିନିଷଟା ଆଣିବା ଜରୁରୀ। କମନ୍ କେମିତି ଆଣିବା ଏବେ, ଆଉ କାହାକୁ କାହାକୁ କମନ୍ ଆଣିବା, କେମିତି କ'ଣ ସୁଧାରିବା? ଏବେ ସମୟରେ ତମେ ସାଙ୍ଗେ ସାଙ୍ଗେ ପ୍ରଶ୍ନକୁ ଦେଖିଦେବ, ତମେ ଚାହିଁଲେ ମଧ୍ୟ ପ୍ରଶ୍ନକୁ ଦେଖି ମଧ୍ୟ ବାହାର କରିଦେବ, ଆଉ କିଛି କରିବା ଦରକାର ନାହିଁ। ତମେ ଦେଖିବ ଏଠି 6x square କୋଉ ଜାଗାରେ ଅଛି, ସବୁ ଜାଗାରେ 6x square, ତ ଜାଣି ହେଉନାହିଁ। ତାପରେ ଆଉ ଗୋଟେ ଜାଗାରେ ନୋଟିସ୍ କରିବ ଯେ ତୁମର ଏଠି ପ୍ଲସ୍ 6ab answer ବାହାରିଛି, ପ୍ଲସ୍ 6ab ସବୁ ଜାଗାରେ ପ୍ଲସ୍ 6ab ବାହାରିଛି କି? ହଁ ବାହାରିଛି, କିନ୍ତୁ ଏଇ ଜାଗାରେ ମାଇନସ୍ 6ab ବାହାରିଛି, ତ ଏଇଟା କେବେ ହବନି, ବୁଝାଗଲା? ତାପରେ ଆଉ ଗୋଟେ ଜିନିଷ ନୋଟିସ୍ କରିବା ପାଇଁ ଧ୍ୟାନ ଦେବ, ଯଦି ସେଇ ବି ମୋତେ ତ ଜାଣିପାରିବ ଯେ 6ab ଟା ମୋତେ ବାହାର ରଖିବାକୁ ପଡୁଛି, ଆଉ 6s ସ୍କୋୟାରଟା ବି ଆଗକୁ ରଖିବାକୁ ପଡୁଛି। 6s ସ୍କୋୟାରଟା ମୋର ଆଗକୁ ରଖିବାକୁ ପଡୁଛି, ତ ଆଗକୁ ରଖିଦିଅ 6s ସ୍କୋୟାରଟା, ବୁଝାଗଲା? ତେବେ ସେ କମନଟା କାହା ଭିତରେ ଆଣିଛି ପିଲା ଜାଣିଛ? ଏ କମନଟା ଏଇ ଭିତରେ ଆଣୁଛି, କାରଣ ଉଭୟରେ କ'ଣ ଅଛି ନା ଉଭୟରେ ନାଇଁ, ଏଟା ନୁହଁ, ଏଟା ମୁଁ କହିଲି ଏଟା ନୁହେଁ, 9xb ସହିତ 4x ଆଉ 9xb, କାରଣ ଉଭୟରେ x ଅଛି, ଉଭୟରେ x ଅଛି। ଏଇ ଜିନିଷଟାକୁ ସେ ପାଖ ଲାଗିକି ରଖୁଛି, ଏଇ ଜିନିଷଟା ଆମେ ଲାଗିକି ଲେଖୁଛେ 6 square plus 4x plus 9xb plus ଲାଷ୍ଟରେ କେତେ ରହିଲା? ଲାଷ୍ଟରେ 6ab ରହିଲା, ଲାଷ୍ଟରେ 6ab, କାରଣ ସମସ୍ତର ଲାଷ୍ଟରେ 6ab ଅଛି, ହେଲା? ଦେଖିଦିଅ, ଧ୍ୟାନ ଦିଅ। ଆଉ ବାକି ତ ଯେଉଁ ବୀଜଗଣିତ ରାଶି ଯେଉଁ x ନିଆଯାଇଥିଲା ତାକୁ ମୁଁ ପାଖରେ ରଖିଲି, କାରଣ ଏଇଟା ହିଁ ଆମର ସହିତ କାମ କରୁଛି, x common ଆଣିବି। ତ 6s square ରହିଲା, ତାପରେ x common ଆଣିଲେ କେତେ ହେବ ନା 4a plus 9b, 4a plus 9b ହେବ ପିଲାମାନେ, କାହିଁକିନା x ଚାଲିଗଲା, ଏଠୁ ଚାଲିଗଲା, x ଚାଲିଗଲା, ତ ରହିଲା କେତେ? 4a ରହିବ ଏଇ ଜାଗାରେ, ଏଇ ଜାଗାରେ କେତେ ରହିବ ତାହେଲେ? 9b ରହିବ। ମୁଁ 9b ଲେଖିଦେଲି, ଆଉ ଲାଷ୍ଟରେ କ'ଣ 6ab। ତ ଦେଖିଲେ ତାହେଲେ କୋଉ ଜାଗାରେ ଅଛି ତାହେଲେ 4a plus 9bx, ଏଇ ଗୋଟେ ହିଁ ସେଇଟା ସମୀକରଣ ଯୋଉଟାକି ପୁରା ଫିଟ୍ ହେଉଛି, ବୁଝାହେଲା ପିଲାମାନେ? ଆଉ ବାକି ତ ହଉନି। ତ ଜାଣିପାରୁଥିବ ମୁଁ କାହିଁକି ଦୁଇଟାକୁ ଆଣିଲି ପିଲାମାନେ, ଏଇ ଦୁଇଟା ଆଣିବାର କାରଣ କାହିଁକି, ଅନ୍ୟ ଦୁଇଟା କାହିଁକି ଆଣିଲିନି? କାରଣ ଏଥିରେ x ଅଛି, ଏଥିରେ x ଅଛି, ବୁଝାହେଲା? ସେ x କୋଉଠୁ କମନ୍ ଆଣିଛି। ଆଉ ବୀଜଗଣିତ ରାଶିରେ ଆମେ x y z କୁ ହିଁ ବୀଜଗଣିତ ରାଶି ନେଇଯାଉ, ତ ଏ ବି ତ ଗୋଟେ ବୀଜଗଣିତ ରାଶି ଯାଉଛି, କିନ୍ତୁ ସେ ନେଇନାହିଁ ସେଇଟାକୁ ସେ ବାହାରେ ରଖିଛି 6ab ଟାକୁ, ତମେ ଦେଖିପାରୁଥିବ। ତେଣୁକରି ମୁଁ x ଟାକୁ ମୋତେ ସାଇଡ଼ରେ ଆଣିବାକୁ ପଡ଼ିଲା। ଆଉ ଯଦି ତୁମେ ମନେକର, ତୁମେ ଯଦି ମନେକର ଅପସନ୍ ବି ନଥିବ, ତୁମେ ସବୁବେଳେ ଏଇଟା ହିଁ କରିବ, ସବୁବେଳେ x ଟାକୁ ବୀଜଗଣିତ ରାଶିକୁ ସବୁବେଳେ କମନ୍ ଅଣାଯାଏ, ବୁଝାଗଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ ଦେଖି କରିବା। ତ ଫ୍ୟାକ୍ଟରାଇଜେସନ ମାନେ ଉତ୍ପାଦକ ବାହାର କରିବା, ଫ୍ୟାକ୍ଟରାଇଜେସନ ଉତ୍ପାଦକକରଣ ନିର୍ଣ୍ଣୟ କରିବ, ଉତ୍ପାଦକ ନିର୍ଣ୍ଣୟ କରିବ। ତ କେମିତି କରିବା ପିଲାମାନେ? X square plus 2x ମାଇନସ୍ 35। ଏଇଟା ତୁମେ ଅଲରେଡ଼ି ମଧ୍ୟ ସମୀକରଣ 7C ରେ ମଧ୍ୟ କରିଥିବ, ତା ସହିତ ପଲିନୋମିଆଲ ମଧ୍ୟ କରିଥିବ ଏଇଟା ତୁମେ, ବୁଝାଗଲା? ପଲିନୋମିଆଲ ତ ବହୁତ ଗୁଡ଼ା କରିଥିବ ଏଭଳିଆ କ୍ୱେଶ୍ଚିନ୍ ତମେ। ତାପରେ କ'ଣ କରିବ ପିଲା? ଏମିତି ଏକ ସଂଖ୍ୟା ଚୟନ କରିବ ଯୋଉଟାକି ଗୁଣିଲେ ହେଉଥିବ ମାଇନସ୍ 35 ଏବଂ ଯୋଗ କଲେ ହେଉଥିବ ପ୍ଲସ୍ 2, ଯୋଗ କଲେ ହେଉଥିବ ପ୍ଲସ୍ 2। ତ ଏଭଳିଆ ସଂଖ୍ୟା ଚୟନ କରିବ। ତ ସେଭଳିଆ ସଂଖ୍ୟା କ'ଣ ହେଉଛି ତାହେଲେ? 7 ଓ 5 ହେଉଛି, 7 ଓ 5, ପ୍ଲସ୍ 7 ମାଇନସ୍ 5, ପ୍ଲସ୍ 7 ମାଇନସ୍ 5। ତ ଲେଖିଦିଅ ତାହେଲେ s square plus 7 x minus 5 x minus 35, ଦେଖିପାରୁଥିବ। ତାପରେ ତୁମେ କ'ଣ କରିବ ତାହେଲେ? ତୁମେ ଏଠି ଆଉ ସଲ୍ଭ କରିବା ଦରକାର ନାହିଁ। ଏଇଥିରେ ଆନ୍ସର କ'ଣ ବାହାରିବ ନା ପ୍ଲସ୍ 7ଟା ମାଇନସ୍ 7 ହେବ, ମାଇନସ୍ 5ଟା ପ୍ଲସ୍ 5 ବୋଲି ଭାବିବ, କାରଣ ପରେ ଓଲଟିଯିବ ଏଇଟା, ବୁଝିଗଲା? ସମୀକରଣ କଲା ବେଳକୁ ଇଏ ଯେଉଁ ପ୍ଲସ୍ 7ଟା ମାଇନସ୍ 7 ହେବ। ଦେଖିଦିଅ ନହେଲେ, ସଲ୍ଭ କରିଦେବ ନହେଲେ, ଦେଖିଦିଅ, ତୁମେ ଜାଣିପାରିବନି ଯଦି। ଏକ୍ସ କମନ୍ ନେଇ ଆସେ ପିଲାମାନେ, ଜାଗାରେ ଏକ୍ସ କମନ୍ କେତେ? ଏକ୍ସ ପ୍ଲସ୍ 7 ହେଲା। ଆଉ ଏଠି ମାଇନସ୍ କେତେ ଆଣିବା? 5 କମନ୍ ହେଲେ କେତେ ହେଉଛି? ଏକ୍ସ ପ୍ଲସ୍ 7 ହେଉଛି, ହେଲା। ତ କେତେ ହେଲା ତାହେଲେ? ଏକ୍ସ ପ୍ଲସ୍ 7 ଆଉ ଗୋଟେ ଏକ୍ସ ମାଇନସ୍ 5। ତ ଦେଖିଦିଅ କୋଉଠି x plus 7 x minus 5 ଅଛି। ତ x plus 7 x minus 5 ଡିଟା ଅଛି, ଅପସନ୍ ଡି। ତ D is right answer. ତ ଏ ଭାବରେ ଉତ୍ପାଦୀକରଣ ମଧ୍ୟ ତୁମେ ନିର୍ଣ୍ଣୟ କରିପାରିବ, ବୁଝାଲା ପିଲାମାନେ? କମନ୍ ଯଦି ନେଇକି ଆସିପାରୁଛୁ। ଆଉ ସେହିପରି ଭାବେ ଏଇଟା ସରିଲେ ଆଉ ଗୋଟେ ଫାଇନାଲ୍ କ୍ୱେଶ୍ଚିନ୍ ଅଛି, ଯେଉଁଟା ତୁମେ ନିଜେ ସଲ୍ଭ କରିବ ଘରେ। ଆଉ ନେକ୍ସଟ କ୍ଲାସ୍ରେ ଏଟାକୁ ମୁଁ ସଲ୍ଭ ମଧ୍ୟ କରିବି। ତୁମେ କିନ୍ତୁ କ୍ୱେଶ୍ଚିନ୍ ଲେଖିଦିଅ, ଟିପି ରଖିଥାଅ, ସ୍କ୍ରିନସଟ୍ ନେଇପାର। ଆଉ ଗୋଟେ ସଲ୍ଭ କରିବାକୁ ଚେଷ୍ଟା କର, ଟିକେ ମାଇଣ୍ଡ ଟିକେ ଲଗାଅ, ବୁଝା ପିଲାମାନେ? କାହିଁକି ପ୍ରତିଦିନ ଟିକେ ଅଭ୍ୟାସ ନ କଲେ ମ୍ୟାଥ୍, ସାଇନ୍ସ, ଇଂଲିଶ ତ ପ୍ରତିଦିନ ଯାହାହେଲେ ବି ତୁମ ନବୋଦୟ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ତ ଏଇ ଗୋଟେ କ୍ୱେଶ୍ଚିନ୍ ଦେଉଛି, ସେମିତି ଇଂଲିଶ ବି ସେମିତି ପ୍ରତିଦିନ କ୍ୱେଶ୍ଚିନ୍ ତୁମକୁ ଦେଉଛି। ତ ଇଏ ସେମିତି ମ୍ୟାଥର ଗୋଟେ କ୍ୱେଶ୍ଚିନ୍ କର, ଆଉ ନେକ୍ସଟ କ୍ଲାସ୍ରେ ତୁମେ ମ୍ୟାଥ୍ ସିରିଜ୍ ମାନେ ମ୍ୟାଥ୍ କ୍ଲାସ୍ କରାଯିବ, ମୁଁ ଏଇଟା ମଧ୍ୟ ବୁଝେଇଦେବି ଆଉ ତୁମେ ସେଦିନ ଆନ୍ସର ମଧ୍ୟ ମ୍ୟାଚ୍ କରି ନେବ, ହେଲା ପିଲାମାନେ? ତ ଏତିକି ରଖିବା, ଆଉ ଆଗାମୀ ଅଧ୍ୟାୟରେ ନୂତନ ଦେଖା ହେବ। ସେତେ ବନ୍ଦେ ଉତ୍କଳ, ବନ୍ଦେ ଭାରତ।